କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବେ ମୁଁ ସମ୍ମାନିତ ଅତିଥି ଶ୍ରୀମତୀ ଉର୍ମିଳା
ମଧୁସୂଦନ ପ୍ରଧାନ ତାଙ୍କ ନିଜ କନ୍ୟା ଥିଲା +3 ପାଠ ପାଇଁ
ଆଜି ଆମର ଏଇ ଭଦ୍ରକ ଟାଉନ ତାଙ୍କୁ ପଞ୍ଜୀକରଣ କରାଯିବ ଏବଂ ସେଇ ପଞ୍ଜୀକରଣର ବିଭିନ୍ନ
ଆପଣମାନଙ୍କ ପାଇଁ ସେ କରିଛନ୍ତି ଯୋଜନା ପ୍ରଯୋଜନା। ଆଜି ସେ ଦୀର୍ଘ 25 ବର୍ଷ ଧରି ସେ ଆଜି ଆମ ମୁଖ୍ୟ
ଧନ୍ୟବାଦ ସାର୍।
ଚେୟାରମ୍ୟାନ ଉର୍ମିଳା ନାୟକ ମହୋଦୟା ଏବଂ ଜିଲ୍ଲା ପରିଷଦର
ଇଲେକ୍ଟ୍ରୋନିକ କାର୍ଡ ମାଧ୍ୟମରେ ଆପଣମାନଙ୍କର ଭଲ ପାଇଁ ଆପଣମାନେ କିପରି
ଚେୟାରମ୍ୟାନ ମହୋଦୟା, ଲେବର ଅଫିସର ଏବଂ ସାମ୍ବାଦିକ ବନ୍ଧୁ, ଏଠି ଉପସ୍ଥିତ
ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା, ମାନ୍ୟବର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଭଦ୍ରକକୁ ଅନୁରୋଧ।
ମାନଙ୍କୁ ସହାୟତା ରାଶିର ବଣ୍ଟନ। ମୋର ଉଭୟ କଥା କହିବାର ମାନେ ବିଭିନ୍ନ କ୍ଷେତ୍ରରେ ରାଜମିସ୍ତ୍ରୀ ଭଳି ରୋଡ ମିସ୍ତ୍ରୀ କତିରୁ ନେଇକି ଆପଣଙ୍କର
ଜଣ ହଲେଇଲେଣି।
ଆପଣ ଆପଣଙ୍କର ପରିବାରର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର।
ଜଲ୍ଦି।
କହିଲେ ଆପଣମାନେ ତାର ସୁଯୋଗ ନିଅନ୍ତୁ ଆଉ ଆପଣମାନେ କାର୍ଯ୍ୟରେ ଲଗାନ୍ତୁ ଆଉ ଆମର
ଏପଟେ ଦେଖନ୍ତୁ। ଏପଟୁ ଦେଖନ୍ତୁ, ସାମ୍ନାକୁ ଦେଖନ୍ତୁ।